ସ୍ୱାଧୀନତା ଦିବସ ଅବସରରେ ବୀର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ବିକଶିତ ଓଡ଼ିଶା ନିର୍ମାଣ ନିମନ୍ତେ ରାଜ୍ୟବାସୀଙ୍କର ସହଯୋଗ କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ବର୍ତ୍ତମାନ 2026 ମସିହା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ କଣ୍ଟିଜେଣ୍ଟ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ବିବେଚିତ ଦଳ ଓ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ। ଯୋଗ୍ୟ ବିବେଚିତ ଦଳଗୁଡ଼ିକର ନାମ ଘୋଷଣା କରିବା ସହ ଅଭିବାଦନ ମଞ୍ଚ ନିକଟକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଓ ସମ୍ବର୍ଦ୍ଧନା ଗ୍ରହଣ କରିବାକୁ ଆମେ ଅନୁରୋଧ କରୁଛୁ। Best Uniform Armed Contingent, 120 Infantry Battalion, Territorial Army, Bhubaneswar. 120 ପଦାତିକ ବାହିନୀ, Territorial Army, Bhubaneswar, Best Uniform Armed Contingent ଭାବରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ ଏସ୍.କେ. ଯାଦବ, ସୁବେଦାର ମେଜର ରଞ୍ଜିତ ଓରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ କରତାଳି ଦେବା ପାଇଁ ଆମେ ଅନୁରୋଧ କରିବୁ। ପରେ ପରେ ଆସିବେ ବେଷ୍ଟ ଷ୍ଟେଟ୍ ପ୍ଲାଟୁନ୍ ଆର୍ମ ବର୍ଗରେ ଶ୍ରେଷ୍ଠ ବିବେଚିତ SOG Chandaka, Bhubaneswar, Special Operation Group, Chandaka, Bhubaneswar. Assistant Commandant Manoj Kumar Panda ଏବଂ ଇନ୍ସପେକ୍ଟର ଆର୍ମଡ ରବୀନ୍ଦ୍ର ପ୍ରସାଦ ପାଢ଼ୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ। ଏସ୍ଓଜି ଚନ୍ଦକା ଆମ ଓଡ଼ିଶା ପୋଲିସର ଗର୍ବ ଏବଂ ଗୌରବ। ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଯେକୌଣସି ପ୍ରତିକୂଳ ପରିସ୍ଥିତି ପାଇଁ ସଦା ସର୍ବଦା ପ୍ରସ୍ତୁତ। ଅଭିନନ୍ଦନ ଜଣାଉଛୁ। ପରେ ପରେ ଶ୍ରେଷ୍ଠ ବିବେଚିତ Best Senior Division NCC Boys, NCC Senior Division Boys, NCC Directorate, Odisha. ଦେଶର ଯୁବଶକ୍ତିଙ୍କୁ ଜାଗ୍ରତ କରିବା ପାଇଁ ଏନ୍ସିସି ସଦାସର୍ବଦା କାର୍ଯ୍ୟରତ। Senior Division NCC Boys, Colonel P Deen Dayal ଏବଂ ସିନିୟର ଅଣ୍ଡର ଅଫିସର ଗୁରମିତ ସିଂ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ପରେ ପରେ NCC Senior Wing Girls, NCC Directorate Odisha, One Odisha Girls Battalion, NCC Girls Wing, Colonel Sanjeev Mishra ଏବଂ କ୍ୟାଡେଟ୍ ଶୁଭସ୍ମିତା ତ୍ରିପାଠୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଏଠାରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଅନୁରୋଧ, ଦୟାକରି କରତାଳି ଦେଇ ଏହି ପୁରସ୍କୃତ ଦଳଗୁଡ଼ିକୁ ଉତ୍ସାହିତ କରନ୍ତୁ। ପରେ ପରେ Best Junior Division NCC Boys, ସେଥିରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସୈନିକ ସ୍କୁଲ ଭୁବନେଶ୍ୱର, ସୁବେଦାର ରତିକାନ୍ତ ନାୟକ ଏବଂ କ୍ୟାଡେଟ୍ ସନ୍ଦୀପ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ। Best Junior Division NCC Boys କାଟାଗୋରୀରେ ସୈନିକ ସ୍କୁଲ ଭୁବନେଶ୍ୱର ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ନନ୍ ଏନ୍ସିସି ସ୍କୁଲ ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସାଇ International School, Chandrasekharpur. Best Non NCC School Boys and ଗାର୍ଲସରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ଛାତ୍ରୀ ଅଭିପ୍ସା ସୋନାକ୍ଷୀ ପୁଥଲ ଏବଂ ଅନିଶ ରଞ୍ଜନ ବେହେରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିଛନ୍ତି। ବେଷ୍ଟ ନନ୍ ଏନ୍ସିସି ସ୍କୁଲ ବାଳକ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ଖଣ୍ଡଗିରି, ଭୁବନେଶ୍ୱର। ବିଦ୍ୟାଳୟ ସ୍ତରରେ ବାଳକ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ଖଣ୍ଡଗିରି, ଭୁବନେଶ୍ୱର। ଛାତ୍ର ଆର୍ୟନ ସାମନ୍ତ ସିଂହାର ଏବଂ ନିଶାନ୍ତ ଜାନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରୁଛନ୍ତି। ପ୍ୟାରେଡରେ ଭାଗ ନେଇଥିବା ଶେଷ ସ୍କୁଲ ହେଉଛି Best school band, school band ବର୍ଗରେ Capital High School, Capital Girls High School Unit 2, Bhubaneswar. Capital High School Unit 2, Bhubaneswar Girls best school ବ୍ୟାଣ୍ଡରେ ମାଳତୀ ମୁଣ୍ଡୁରୀ ଏବଂ ଲିଜା ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିଛନ୍ତି। ପରେ ପରେ ଶ୍ରେଷ୍ଠ ବିବେଚିତ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ଏହି ରାଜ୍ୟସ୍ତରୀୟ 2026 ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶକ୍ତି ବିଭାଗ ଶ୍ରୀ ବିଶାଲ କୁମାର ଦେବ ଏବଂ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ପିଏମ୍ ସୂର୍ଯ୍ୟଘରକୁ ନେଇ ପ୍ରସ୍ତୁତ ହୋଇଥିଲା ଏହି ପ୍ରଜ୍ଞାପନ ମେଢ଼। ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପିଏମ୍ ସୂର୍ଯ୍ୟଘର, ମୁଫ୍ତ ବିଜଲି ଯୋଜନା, ୟୁଏଲ୍ଏ ମଡେଲ ପ୍ରଦର୍ଶନ କରାଯାଇଥିଲା। ପରେ ପରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, କମିଶନର ତଥା ଶାସନ ସଚିବ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ଏବଂ ପୁରା ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଶ୍ରୀ ଅନ୍ନ ଅଭିଯାନ ଏବଂ ବଳଭଦ୍ର ଜୈବିକ ଚାଷ ମିଶନ ଅଧୀନରେ ଅମୃତ ଅନ୍ନ କାର୍ଯ୍ୟକ୍ରମକୁ ନେଇ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପିଏମ୍ ଶ୍ରୀ ବିଦ୍ୟାଳୟ ଯୋଜନାକୁ ନେଇ ପ୍ରସ୍ତୁତ କରିଥିଲେ ପ୍ରଜ୍ଞାପନ ମେଢ଼, ଯାହାକି ଶ୍ରେଷ୍ଠ ବିବେଚିତ ହୋଇଥିଲା। କମିଶନର ତଥା ଶାସନ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନ୍ ତିରୁମାଲା ନାୟକ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ। ସମସ୍ତଙ୍କର ଜୋରଦାର କରତାଳିରେ ଆମେ ସମସ୍ତ କୃତି ଦଳଗୁଡ଼ିକୁ ଏବଂ ପ୍ରଜ୍ଞାପନ ମେଢ଼ର ପୁରସ୍କାର ବିଜେତାଙ୍କୁ ସମ୍ବର୍ଦ୍ଧିତ ଅଭିନନ୍ଦନ ଜଣାଉଛୁ। ପୁରସ୍କାର ବିତରଣ ଶେଷ ହୋଇଛି। ବର୍ତ୍ତମାନ ପ୍ୟାରେଡ କମାଣ୍ଡର କ୍ୱାମି ନାରା ଏବଂ ଜୟ ହିନ୍ଦ ପ୍ରଦାନ ପୂର୍ବକ ମୁଖ୍ୟ ଅତିଥିଙ୍କ ନିକଟରୁ ମାର୍ଚ୍ଚ ପାଷ୍ଟ ନିମନ୍ତେ ଅନୁମତି ଗ୍ରହଣ କରିବେ ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ ଅଭିବାଦନ ମଞ୍ଚ ଅତିକ୍ରମ କରିବେ।
स्वाधीन भारत को तीन बार हासिल देंगे। कौमी नारा, कौमी नारा, कौमी नारा। जय हिंद श्रीमान। 80तम स्वाधीनता दिवस परेड को मंच से गुजारने की आज्ञा प्रदान करें श्रीमान।
वंदे मातरम, सारे जहां से अच्छा हिंदुस्तान हमारा। ଏହି ନାରାରେ ଆରମ୍ଭ ହୋଇଛି ଐତିହାସିକ ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ସ୍ୱାଧୀନତା ଦିବସର ଐତିହାସିକ ପ୍ୟାରେଡ। ଆଜିର ରାଜ୍ୟସ୍ତରୀୟ ପ୍ୟାରେଡରେ ମୋଟ 50 ଗୋଟି କଣ୍ଟିଜେଣ୍ଟ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମାର୍ଚ୍ଚ ପାସ୍ କରିବେ। 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡକୁ ପରିଚାଳନା କରୁଛନ୍ତି ଭାରତୀୟ ପୋଲିସ ସେବା ଅଧିକାରୀ ଶ୍ରୀ ଭୋସଲେ ଶୁଭମ ସଞ୍ଜୟ, ଆଇପିଏସ୍, 2022 ବ୍ୟାଚର ଶ୍ରୀ ଶୁଭମ ବର୍ତ୍ତମାନ କନ୍ଧମାଳ ବାଲିଗୁଡ଼ାରେ ଏସଡିପିଓ ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି ସେକେଣ୍ଡ ଇନ୍ କମାଣ୍ଡ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀମତୀ ସୃଷ୍ଟି ପ୍ରଧାନ, ଓପିଏସ୍, 2021 ବ୍ୟାଚର ଓଡ଼ିଶା ପୋଲିସ ସେବା ଅଧିକାରୀ ସୃଷ୍ଟି ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଏସଡିପିଓ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ୟାରେଡରେ ଆଡଜୁଟାଣ୍ଟ ଭାବରେ ଯୋଗ ଦେଇଛନ୍ତି ଶ୍ରୀ ଭବାନୀ ପ୍ରସାଦ ଜେନା, ଓଏପିଏସ୍, ଏସିପି ଆର୍ମ ଓ ସ୍ପେଶାଲ ଅଫିସର ଭାବରେ ପ୍ୟାରେଡରେ ସାମିଲ ହୋଇଛନ୍ତି ଶ୍ରୀ ପରମେଶ୍ୱର ହାସଦା, ଓଏପିଏସ୍, ଏସିପି ଆର୍ମ। ସୁନ୍ଦର ପ୍ୟାରେଡ, ଚିତ୍ତାକର୍ଷକ ପ୍ୟାରେଡ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି ବାଟାଲିୟନର ଏକ କଣ୍ଟିନଜେଣ୍ଟ। ସତର୍କତା ଏବଂ ସାହସିକତାର ମୋଟୋ ନେଇ ଟେରିଟୋରିଆଲ ଆର୍ମି ବାଟାଲିୟନ ଦେଶର ସୁରକ୍ଷା, ଜନସେବା ଓ ଜରୁରୀକାଳୀନ ସହାୟତାରେ ସହଯୋଗ କରୁଛି। ପରେ ପରେ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ତାପରେ ଆଇଟିବିଏଫ୍ ର ଏକ ପ୍ଲାଟୁନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟତଃ ପାର୍ବତ୍ୟାଞ୍ଚଳର ସୀମା ସୁରକ୍ଷାରେ ଆଇଟିବିଏଫ୍ ନିୟୋଜିତ। ପରେ ପରେ ସିଆରପିଏଫ୍ ର ମହିଳା ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଚିତ୍ତାକର୍ଷକ ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶପ୍ରୀତି ଭାବନାକୁ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ରେଲୱେ ପ୍ରୋଟେକ୍ସନ ଫୋର୍ସର ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ରେଲୱେ ସୁରକ୍ଷା ବଳ ରେଳଯାତ୍ରୀଙ୍କର ସୁରକ୍ଷା, ଅପରାଧ ନିୟନ୍ତ୍ରଣ, ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଏମାନଙ୍କର ସେବା। ସେମାନଙ୍କ ପଛରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସର ଏକ କଣ୍ଟିଜେଣ୍ଟ। ପରିତ୍ରାଣାୟ ସାଧୁନା ମନ୍ତ୍ରକୁ ଜୀବନର ବ୍ରତ ଭାବରେ ସେମାନେ ପାଳନ କରିଆସୁଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ନକ୍ସଲବାଦର ମୁକାବିଲା ପାଇଁ ଛତିଶଗଡ଼ ପୋଲିସ କାର୍ଯ୍ୟ କରିଆସୁଛି। ସେମାନଙ୍କ ପରେ ପରେ ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଏସ୍ଏପି ବାଟାଲିୟନର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁତୟନ ରୁହନ୍ତି। ସେମାନଙ୍କ ପଛରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ତାଙ୍କ ପଛକୁ ଦୁର୍ଦ୍ଧର୍ଷ କମାଣ୍ଡୋ ଫୋର୍ସ ଏସ୍ଓଜି ଚନ୍ଦକାର ଏକ ଚମତ୍କାର କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସାହସ, ଶୃଙ୍ଖଳା ଓ ଦୃଢ଼ ନିଷ୍ଠାର ଭାବନା ନେଇ ଏସ୍ଓଜି ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଓ ମାଓବାଦୀ ବିରୋଧ ଅଭିଯାନରେ ନିରନ୍ତର ନିୟୋଜିତ ହୋଇଆସୁଛି। ପରେ ପରେ ଆପଣମାନେ ଦେଖିବାକୁ ଫାୟାର ସର୍ଭିସର ଚିତ୍ତାକର୍ଷକ ବ୍ୟାଣ୍ଡ ପରିବେଷଣ।
ଏହାପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ତାଙ୍କ ପରେ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ତାଙ୍କ ପରେ ରହିଛନ୍ତି ଓଡ୍ରାଫ। ଓଡ୍ରାଫ ବାହିନୀ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ସେବା ସର୍ବୋପରି ମନ୍ତ୍ରକୁ ଗ୍ରହଣ କରି ଓଡ୍ରାଫ ଦୁର୍ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟରେ ବିଶେଷ କାର୍ଯ୍ୟ କରୁଛି। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ APR of the state ପୋଲିସର ଏକ ପ୍ଲାଟୁନ ମଞ୍ଚ ଆଗକୁ ଆଡ଼େଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ମହିଳା ଟ୍ରାଫିକ ପୋଲିସ ଅଧିକାରୀଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଟ୍ରାଫିକ ନିୟମ ପାଳନ ସୁନିଶ୍ଚିତ କରିବା, ଦୁର୍ଘଟଣା ରୋକିବା ଏବଂ ମହିଳା ଓ ସାଧାରଣ ଯାତ୍ରୀଙ୍କୁ ସୁରକ୍ଷିତ ଯାତାୟାତରେ ସହଯୋଗ ପ୍ରଦାନ କରିବା ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତାଙ୍କ ପରେ ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସୈନିକ ସ୍କୁଲ ଛାତ୍ରମାନଙ୍କର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ।
ମଞ୍ଚ ନିକଟକୁ ଆଗେଇ ଆସିଛନ୍ତି। ଶୃଙ୍ଖଳା, ଦେଶପ୍ରେମ, ନେତୃତ୍ୱର ମୂଲ୍ୟବୋଧକୁ ଉଜ୍ଜୀବିତ କରି ସେମାନେ ମଞ୍ଚ ଅତିକ୍ରମ କରିଛନ୍ତି।
ପରେ ପରେ ହୋମଗାର୍ଡର ଏକ କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ମହାତ୍ମା ଗାନ୍ଧୀ ମାର୍ଗରେ ସେମାନେ ଆଗେଇ ଚାଲିଛନ୍ତି। ପରେ ପରେ ପ୍ରଥମ ଥର ପାଇଁ One Odisha Girls Battalion NCC Senior Wing ଭୁବନେଶ୍ୱରର ଏକ କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପରେଡରେ ଭାଗ ନେଇଛନ୍ତି। ଏନସିସି ଗର୍ଲ କ୍ୟାଡେଟ୍ ଏଥରକ ପ୍ରଥମ ଥର ୱେପନ୍ ସହିତ ରାଜ୍ୟସ୍ତରୀୟ ପରେଡରେ ଭାଗ ନେଇଛନ୍ତି। ସେମାନଙ୍କ ପରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ସେବା, ସୁରକ୍ଷା, ମାନବିକତାର ଭାବନା ନେଇ ସିଭିଲ ଡିଫେନ୍ସ ବିପର୍ଯ୍ୟୟ ଓ ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କୁ ଉଦ୍ଧାର, ସୁରକ୍ଷା ଓ ଆବଶ୍ୟକୀୟ ସହାୟତା ପ୍ରଦାନରେ ନିୟୋଜିତ ହୋଇଥାଏ। ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ବର୍ତ୍ତମାନ One Odisha Air Squadron Flying NCC Senior Division ବଏଜର ଏକ କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ସେମାନଙ୍କ ପଛରେ ସୈନିକ ସ୍କୁଲ ଭୁବନେଶ୍ୱର ଏନସିସି ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସେମାନଙ୍କ ପଛରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କୁ ନେଇ ଏନସିସି ଏୟାର ୱିଙ୍ଗର କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ରାଜପଥରେ ଆଗକୁ ବଢି ଚାଲିଛନ୍ତି। ପରେ ପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ବ୍ୟାଣ୍ଡ। ଏହି ସ୍କୁଲରୁ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି ଏହି କୁନି କୁନି ବାଳିକାମାନଙ୍କର ବ୍ୟାଣ୍ଡ।
ବର୍ତ୍ତମାନ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କୁ ନେଇ ସୁନ୍ଦର ପ୍ୟାରେଡ। ମାନ୍ୟବର ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଏସ୍ସିସିର ଉଭୟ ବାଳିକା ଓ ବାଳକମାନଙ୍କର ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ଅଛନ୍ତି ସେଣ୍ଟ ଜେଭିୟର୍ସ ଖଣ୍ଡଗିରି ବାଳକମାନଙ୍କର ଏକ ପ୍ଲାଟୁନ। ଅତ୍ୟନ୍ତ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏକ ପ୍ଲାଟୁନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ବିକାଶ ରେସିଡେନ୍ସିଆଲ ସ୍କୁଲର ବାଳକମାନଙ୍କର ଏକ କଣ୍ଟିଜେଣ୍ଟ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ପ୍ୟାରେଡ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରି ବାଳିକାମାନଙ୍କର ଏକ ଚିତ୍ତାକର୍ଷକ ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ବାଳକମାନଙ୍କର ବ୍ୟାଣ୍ଡ ପରିବେଷଣ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବ୍ୟାଣ୍ଡ ପରିବେଷଣ ଚଳିତ ବର୍ଷର ପ୍ୟାରେଡକୁ ବିଶେଷ ଭାବରେ ଆକର୍ଷଣର ଖୋରାକ ଯୋଗାଇଛି। ରାଜ୍ୟସ୍ତରୀୟ ପ୍ୟାରେଡରେ ପିଲାମାନଙ୍କର ଉତ୍ସାହକୁ ଆମେ ସମସ୍ତେ ପ୍ରଶଂସା କରିବା।
ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ଗାଇଡ୍ 1ର ଏକ କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେବା, ଦାୟିତ୍ୱବୋଧ ଓ ନେତୃତ୍ୱର ମୂଲ୍ୟବୋଧରେ ଗଢ଼ି ଉଠିଥିବା ସ୍କାଉଟ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀମାନେ ସମାଜ ସେବା ଓ ଦେଶ ସେବାରେ ନିଜର ସକ୍ରିୟ ଅବଦାନ ରଖି ଯୁବ ଶକ୍ତିର ଉତ୍ସାହ ଓ ଦାୟିତ୍ୱବୋଧର ପରିଚୟ ଦେଉଛନ୍ତି। ସେମାନଙ୍କ ପଛରେ ଆଉ ଏକ ଓଡ଼ିଶା ଷ୍ଟେଟ୍ ଗାଇଡର ପ୍ଲାଟୁନ। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ ମଦର୍ସ ପବ୍ଲିକ ସ୍କୁଲ ୟୁନିଟ୍ 1 ସିଭିଲ ୱିଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ। ସେମାନଙ୍କ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 1 କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 2 କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ସେବା ହିଁ ପରମ ଧର୍ମର ମନ୍ତ୍ର ନେଇ ସ୍କାଉଟ ଓ ଗାଇଡ ଶୃଙ୍ଖଳା, ସହଯୋଗ ଓ ମାନବିକତାର ବାର୍ତ୍ତା ସମାଜରେ ପହଞ୍ଚାଉଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଚିତ୍ତାକର୍ଷକ ବ୍ୟାଣ୍ଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ଜଣାଇ ଏହି ଟ୍ରୁପ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି।
ଗାଇଡାନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଡୁମଡୁମାର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଓଡିଏମ୍ ପବ୍ଲିକ ସ୍କୁଲର ଏକ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଏପିଜେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଏନସିସି ଛାତ୍ରଛାତ୍ରୀଙ୍କ ଏକ ପ୍ଲାଟୁନ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ସେଣ୍ଟ ଜେଭିୟର ହାଇସ୍କୁଲ କେଦାରଗୌରୀର ଏନସିସି ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି ଲୋୟଲା ପବ୍ଲିକ ସ୍କୁଲ ସ୍କାଉଟ ଗାଇଡ ମାନଙ୍କର ଏକ କଣ୍ଟିନଜେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ସେମାନଙ୍କ ପଛରେ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲର ଏନସିସି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ଲାଟୁନ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ବିଦ୍ୟାଳୟ ସ୍ତରରେ ଏନସିସି କ୍ୟାଡେଟ୍ ଭାବେ ଛାତ୍ରଛାତ୍ରୀମାନେ ଶୃଙ୍ଖଳା, ନେତୃତ୍ୱ, ଦେଶପ୍ରେମ ଓ ସେବା ଭାବର ମୂଲ୍ୟବୋଧ ଶିଖି ଦାୟିତ୍ୱବାନ ନାଗରିକ ଭାବେ ନିଜକୁ ଗଢ଼ି ତୋଳୁଛନ୍ତି। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ର ଛାତ୍ରଛାତ୍ରୀମାନଙ୍କର ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ।
ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଏହି ସଙ୍ଗୀତର ଧୁନ ସହ ଶେଷ ଦଳଟି ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ଆଜିର ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ 50 ଗୋଟି ଦଳ ସାମିଲ ହୋଇଥିଲେ। ଇତିହାସର ଅସମତଳ ପଥରୁ ନିରନ୍ତର ଭାବରେ ଭାରତର ଏହି ଯାତ୍ରା ନିୟତିକୁ ଖୋଜି ଆଣିଥିଲା ଆଗକୁ ଆଗକୁ। ଏ ଯାତ୍ରା ଭାରତର ଯଶ, ଗୌରବ, ସମୃଦ୍ଧି, ପ୍ରଗତିର ସଂକେତ। ଏହି ଯାତ୍ରା ଏହିପରି ଜାରି ରହୁ। ଭାରତର ତ୍ରିରଙ୍ଗା ଜଳ, ସ୍ଥଳ, ଆକାଶ ସର୍ବତ୍ର ସଗୌରବରେ ଉଡ୍ଡୀୟମାନ ହୋଇ ପ୍ରତ୍ୟେକ ଭାରତୀୟକୁ ଦେଶପ୍ରେମର ଭାବନାରେ ଉଦ୍ବୁଦ୍ଧ କରୁ। ଏହି ଆହ୍ୱାନ ସହ ଏବେ ଏହି ସାମ୍ବତ୍ସରିକ ଉତ୍ସବର ପରିସମାପ୍ତିର ସମୟ ଉପନୀତ। ଆହୁରି କହିବି। ରାଜ୍ୟସ୍ତରୀୟ ପ୍ୟାରେଡ ଅତି ଚିତ୍ତାକର୍ଷକ ଭାବରେ ପ୍ରଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ଆଜିର ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ 50 ଗୋଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ସେମାନଙ୍କର ଯାତ୍ରା, ସେମାନଙ୍କର ଉତ୍ସାହ ଉଦ୍ଦୀପନା ପାଇଁ ଆମେ ଏହି ପ୍ୟାରେଡରେ ଭାଗ ନେଇଥିବା ପ୍ରତ୍ୟେକଟି ଦଳ ଏବଂ ପ୍ରତ୍ୟେକ କଣ୍ଟିଜେଣ୍ଟଙ୍କର ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଅଶେଷ ଧନ୍ୟବାଦ ଅର୍ପଣ କରିବୁ। ବର୍ତ୍ତମାନ ଏହି ସାମ୍ବତ୍ସରିକ ଉତ୍ସବର ସମାପ୍ତିର ସମୟ ଉପନୀତ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ। ପ୍ୟାରେଡ କମାଣ୍ଡର ପ୍ୟାରେଡକୁ ସାବଧାନ ଅବସ୍ଥାକୁ ଆଣିବେ ଏବଂ ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ପରିବେଷଣ କରାଯିବ ଏବଂ ତାପରେ ପରେ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ କରାଯିବ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ନିବେଦନ।
80ତମ ସ୍ୱାଧୀନତା ଦିବସର ରାଜ୍ୟସ୍ତରୀୟ ଉତ୍ସବ ଏଇଠି ଆନୁଷ୍ଠାନିକ ଭାବରେ ପରିସମାପ୍ତି ହୋଇଛି। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଅଭିବାଦନ ଗ୍ରହଣ କରିଛନ୍ତି। ରାଜ୍ୟସ୍ତରୀୟ ପ୍ୟାରେଡ୍ ନିକଟରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଉଦ୍ବୋଧନ ରଖିଛନ୍ତି। ରାଜ୍ୟ ସରକାରଙ୍କର ପ୍ରଗତିଶୀଳ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି ଏବଂ ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମହତ୍ତ୍ୱ, ଗରିମା ଏବଂ ସମ୍ମାନ ବହୁଗୁଣିତ ହୋଇଛି ଆପଣମାନଙ୍କର ସଦୟ ଉପସ୍ଥିତିରେ। ଆମେ ରାଜ୍ୟ ସରକାରଙ୍କର ଗୃହ ବିଭାଗ ତଥା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସମସ୍ତଙ୍କ ନିକଟରେ କୃତଜ୍ଞ, ଯେଉଁମାନେ ଏହି ପ୍ୟାରେଡକୁ ସର୍ବତ ଭାବରେ ସଫଳ କରିବାରେ ଅକୁଣ୍ଠ ପରିଶ୍ରମ କରିଛନ୍ତି, ସହଯୋଗ କରିଛନ୍ତି। ପ୍ରତ୍ୟେକ ସରକାରୀ ବିଭାଗ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ରାଜ୍ୟ ପୋଲିସ ବିଭାଗ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ବିଗତ ଗୋଟିଏ ସପ୍ତାହ ଧରି ନିରନ୍ତର ଏହି କାର୍ଯ୍ୟକ୍ରମ ପାଇଁ ଅଭ୍ୟାସ କରୁଥିଲେ ଏବଂ ଆଜି ଚୂଡ଼ାନ୍ତ ଦିନରେ ସେମାନଙ୍କର ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦାୟ ନେବା ପୂର୍ବରୁ କିଛି ସମୟ ପାଇଁ ଏହି ବିଶେଷ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ଲୋକମାନଙ୍କ ଗହଣରେ ଲୋକମାନଙ୍କ ସହିତ ବିତାଇବାକୁ ଚାହୁଁଛନ୍ତି। 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଏହି ବିରଳ ମୁହୂର୍ତ୍ତକୁ ଆପଣମାନେ ସମସ୍ତେ ପ୍ରତ୍ୟକ୍ଷ କରୁଛନ୍ତି, ଯିଏ ଲୋକଙ୍କର ସରକାର ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ସମସ୍ତ ପ୍ରୋଟୋକଲ ଭୁଲି ଲୋକଙ୍କ ଭିତରେ ନିଜକୁ ସାମିଲ କରିଛନ୍ତି। ଆମେ ସମସ୍ତେ ଏହି ସୁନ୍ଦର ମୁହୂର୍ତ୍ତର ସାକ୍ଷୀ ରହିଛେ, ଏହି ସୁନ୍ଦର ମୁହୂର୍ତ୍ତକୁ ପ୍ରତ୍ୟକ୍ଷ କରୁଛେ। ଚମତ୍କାର ଦୃଶ୍ୟ, ଅତ୍ୟନ୍ତ କୁନି ଝିଅଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ତ୍ରିରଙ୍ଗା ସହ ଏହି ସମୟକୁ